ନିଜକୁ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ନିମଗ୍ନ ରଖିବା, ତା ସହିତ ପରିବାରର ଜଞ୍ଜାଳ ଏବଂ ବୃତ୍ତିରେ ଜଣେ ଆଇନଜୀବୀ, ଏସବୁ କିଛିକି ନେଇ ଗୋଟେ ପୂର୍ଣ୍ଣାଙ୍ଗ ଜୀବନ ବଞ୍ଚିବା ଜଣେ ମହିଳାଙ୍କ କ୍ଷେତ୍ରରେ ଏତେଟା ସହଜ ନୁହେଁ। କିନ୍ତୁ କଟକ ସହରର ଜଣେ ଖ୍ୟାତନାମା ଆଇନଜୀବୀ, ମହିଳା ଆଇନଜୀବୀ କହିଲେ ଠିକ୍ ହେବ, ସୁନନ୍ଦା ବିଶ୍ୱାଳ, ଯାହାଙ୍କର ଜୀବନ ସମ୍ପର୍କରେ ଜାଣିଲେ ହୁଏତ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇପାରେ, ଏଇ କାରଣରୁ ଯେ 60 ବର୍ଷ ବୟସ ଅତିକ୍ରାନ୍ତ କଲା ପରେ ମଧ୍ୟ ସେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି ଏବଂ ତା ସହିତ ତାଙ୍କ ଜୀବନର ଅନେକ ଯାହା ବି କିଛି ଚ୍ୟାଲେଞ୍ଜେସ୍ ଆସିଛି, ତାକୁ କେମିତି ସେ ସାମ୍ନା କରିଛନ୍ତି, ଏ ବିଷୟ ନେଇ ଆମେ ଟିକେ ଆଜି ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛୁ ଏବଂ ସମ୍ମାନ ଜଣାଉଛୁ ଏଇ କାରଣରୁ, ଯେତିକି ଆପଣଙ୍କ ଠାରୁ ଆମେ ତଥ୍ୟ ନେଲୁ ଯେ ଜୀବନଟା ଆପଣଙ୍କର ଯେମିତି ପୁରା ସଂଘର୍ଷମୟ, ଆଉ ସେ ସଂଘର୍ଷ ଭିତରେ MA pass କରିବାର ଗୋଟେ ଯେଉଁ ଦୁର୍ବାର ଇଚ୍ଛା ମନରେ ଥିଲା, ସେଇଟା କେମିତି ଆଉ ଏତେ ଡେରିରେ କେମିତି ସଫଳ ହେଲା?
ନମସ୍କାର। କଥାରେ ଅଛି, ଏ ମନ ଭାବୁଥାଏ ଯାହା, କାଳ ପ୍ରପତି ହୁଏ ତାହା। ଆମେ ତାକୁ ସହଜରେ ଗ୍ରହଣ କରିନଥାଉ। କଥାଟା କଥା, କବିତାଟା କବିତା ଢଙ୍ଗ ହିସାବରେ ରହିଯାଇଥାଏ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେଇଟା ହିଁ ବାସ୍ତବିକ ସତ। ଜୀବନ ମାନେ ହିଁ ଯନ୍ତ୍ରଣାଦାୟକ, ଜୀବନ ମାନେ ହିଁ ଦୁଃଖ ସୁଖ, ବେଶୀ ଦୁଃଖ କମ୍ ସୁଖ। ତାକୁ କିଏ କେତେ ନେବାକୁ, ଯେତେବେଳେ ସବୁତକ ଦୁଃଖ ଆସିଥାଏ, ଗୋଟେ ପରେ ଦୁଃଖ ଆସିଥାଏ, ସେତେବେଳେ ସେ କ'ଣ କରେ? ସେ ହାତ ଟେକି ଦେଇଥାଏ। କେବଳ ଯେ ଈଶ୍ୱର, ଯିଏକି ଆମକୁ ତିଆରି କରିଛନ୍ତି, ତାଙ୍କ ହାତରେ ହାତ ଟେକି ଦେଇଥାଏ।
କିନ୍ତୁ ଆପଣଙ୍କୁ ନେଇ ଅନେକ ଗୁଡ଼ିଏ ଯେଉଁ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଯେ 60 ବର୍ଷ ବୟସ ଅତିକ୍ରାନ୍ତ କଲା ପରେ ଆପଣ MA pass କଲେ, ଏଇ ଇଚ୍ଛା କେବେଠୁ ଥିଲା ଆଉ କାହିଁକି ପୁଣି ଏବଂ ଏତେ ବିଳମ୍ବ କାହିଁକି?
ମୋତେ ସାନବେଳୁ ଥିଲା, ଝିଅ ଦିନରୁ ଥିଲା। ମୋତେ ପାଠ ବହୁତ ଭଲ ଲାଗେ। ପାଠ ସାଙ୍ଗରେ ଅନ୍ୟାନ୍ୟ ଗୀତ, ନାଚ, କଳା, ସେସବୁରେ ମୋର ସାନବେଳୁ ମୁଁ ସେମିତି ଭାବରେ ବଢ଼ିଥିଲି। ମୋ ବାପା ମୋତେ ସେମିତି ଭାବରେ ବଡ଼ କରିଥିଲେ। କିନ୍ତୁ ଏଇଟା ଏମ୍ଏଟା, MA ମୋତେ ଓକିଲାତି ମୁଁ କେବେ ସ୍ୱପ୍ନ ଦେଖିନଥିଲି, କିନ୍ତୁ ମୁଁ କେବେ ଭାବି ବି ନଥିଲି କି ଓକିଲାତି ଜୀବନକୁ ଆସିବି, ଓକିଲତ କ'ଣ। ଯଦିଓ ଜଣେ ଓକିଲକୁ ବାହା ହେଇଥିଲି, ମୋ ଶ୍ୱଶୁର ଜଣେ ଖ୍ୟାତିନାମା ଓକିଲ ଥିଲେ, କିନ୍ତୁ ମୁଁ କେବେ ଭାବିନଥିଲି। କିନ୍ତୁ ଭଗବାନଙ୍କର, ମୁଁ ପାଠ ପଢ଼ିବି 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 ବୋଲିକିରି MA ବହି ଆଣୁଥାଏ, କିନ୍ତୁ ପଢ଼ି ପାରିନଥାଏ, କିନ୍ତୁ ଟଚ୍ ରଖିଥାଏ। ବେଳେବେଳେ ପଢ଼େ, ମୁଁ ଲେଖେ। ମୋତେ ସେତେବେଳେ ମୋର ଲେଖିବାର ଆଗ୍ରହ ବଢ଼ିଯାଇଥିଲା। ମୁଁ ବହୁତ କିଛି କବିତା ବି ଲେଖିଦେଇଥିଲି। ପ୍ରଥମ କବିତାଟା ଗୋଟେ ଲେଖିଥିଲି ଘୁଙ୍ଗୁଡ଼ି ବୋଲି, ସେଇଟା ମୋ ଝିଅର ଅବଦାନ। ଘୁଙ୍ଗୁଡ଼ି ମାନେ ମୋ ଝିଅ ଯେତେବେଳେ ମେଟ୍ରିକ୍ ପରୀକ୍ଷା ପଢ଼ୁଥିଲା, ସେତେବେଳେ ତାକୁ ଦେଖିବାକୁ ପଡ଼ୁଥିଲା, ତାର କିଛି ଡିଷ୍ଟର୍ବାନ୍ସ ହେଉନଥିବ। ମୋ ହଜବେଣ୍ଡଙ୍କର ଟିକେ ବହୁତ ନିଦରେ ବହୁତ ଜୋରସେ ଘୁଙ୍ଗୁଡ଼ି ମାରୁଥିଲେ। ସେଠୁ ମୋତେ ଦିନେ ସେ କହିଲା, ମାମା ପ୍ଲିଜ୍, ସେ ଗୋଟେ ୱାର୍ଡ଼ଟା, ଭଲ ୱାର୍ଡ଼ଟା ତା ପାଟିରେ ଗଲା, ପ୍ଲିଜ୍ ବାପାଙ୍କୁ କହ ସେ ଧାନ କଳ ବନ୍ଦ କରିବେ। ମୁଁ କହିଲି
ହେଉଛି ଆପଣଙ୍କର ସୃଜନଶୀଳତାର କଥା। ଯେହେତୁ ଆଜିର ଦିନରେ ଶିକ୍ଷାର ଗୋଟେ ବହୁତ ବଡ଼ ଆବଶ୍ୟକତା ରହିଛି ଏବଂ ସେଇ ଶିକ୍ଷାକୁ ନେଇକି ଆପଣ ମଧ୍ୟ ସ୍ୱପ୍ନ ଦେଖିଥିଲେ, କେଉଁ ବିଷୟରେ MA ପରୀକ୍ଷା ଦେଲେ, କେଉଁଠି ଦେଲେ, କେବେ ଡିଗ୍ରୀ ହାସଲ?
ମୁଁ ଏଇ 2015ରେ ବାହାରିଲା ଯଦି ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି, ସେଇଟା ମୁଁ ଜାଣିନଥିଲି। ତାପରେ ମୋତେ ସେତେବେଳେ କର୍କଟ କ୍ୟାନ୍ସର ରୋଗ ହୋଇଥିଲା, ତେଣୁ ମୁଁ ଜାଣିପାରିନଥିଲି। ତାର ଠିକ୍ 5 ବର୍ଷ ପରେ 2021ରେ ମୁଁ ଜାଣିବାକୁ ପାଇଲି ଓପନ୍ ୟୁନିଭର୍ସିଟି ବାହାରିଛି ବୋଲି ଜଣଙ୍କଠୁ। ତେଣୁ ମୁଁ ବି, ସିଏ ବି ମୋତେ ପଚାରିଲେ କି ଆପଣ ଜଣେ ଓକିଲ, କିନ୍ତୁ ମୋର ବି ବହୁତ ଇଚ୍ଛା ହେଉଛି, ମୁଁ ଏଇ ବୟସରେ ଓକିଲାତି ପଢ଼ୁଛି। ମୁଁ କହିଲି ଦେଖନ୍ତୁ, ପଢ଼ିବାରେ କିଛି ନାହିଁ। ଓଡ଼ିଆ। ତେଣୁ ସିଏ ମୋତେ ଯେମିତି କହିଲେ ଓଡ଼ିଆରେ ମୁଁ ପଢ଼ୁଛି, ମୁଁ କହିଲି ଆରେ ମୋର ବି ଓଡ଼ିଆରେ MA କରିବାକୁ ବହୁତ ଇଚ୍ଛା, କିନ୍ତୁ ମୁଁ କରିପାରିଲିନି, ମୁଁ କିନ୍ତୁ ଆଇନକୁ ପଳେଇ ଆସିଲି। ସେଠୁ ସିଏ ମୋତେ କହିଲେ ଯେ ଆରେ କରୁନାହାନ୍ତି ଆପଣ, ଓପନ୍ ୟୁନିଭର୍ସିଟି ଏବେ ବାହାରିଛି ଇଗ୍ନୋଟା। ସେଇଠୁ ମୁଁ ଜାଣିଲି। ଆଉ ତାପରେ ମୋ ପୁଅକୁ କହିଲି। ମୋ ପୁଅ ସେତେବେଳେ ମାନେ ଜଷ୍ଟ ତାକୁ ହେଇନଥିଲା ବ୍ରେନ୍ ଟ୍ୟୁମର୍ ସେତେବେଳେ, ସିଏ ମୋ ପାଖରେ ଥିଲା, ଚାକିରି କରୁଥିଲା ହାଇଦ୍ରାବାଦରେ, ୱାର୍କ ଏଟ୍ ହୋମ୍ କରୁଥିଲା।
ତେଣୁ ସିଏ ମୋତେ ଆଡ଼ମିସନ୍ କରିଦେଲା। 2021ରେ ମୁଁ ଆଡ଼ମିସନ୍ ନେଇଥିଲି ଓପନ୍ ୟୁନିଭର୍ସିଟିରେ।
ତ 2021ରେ ଆପଣ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଓଡ଼ିଆ ବିଭାଗରେ ଆପଣ ଜଣେ ଛାତ୍ରୀ ହେଲେ ଏବଂ 2025ରେ ଆପଣ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲେ। ତା ଭିତରେ କିନ୍ତୁ ଆପଣଙ୍କ ଜୀବନରେ ଆଉ ଦୁଇଟି ବଡ଼ ସମସ୍ୟା ଆସିଲା। ଆପଣ ନିଜେ ରୋଗରେ ପୀଡ଼ିତ ହେଲେ, ଆପଣଙ୍କ ପୁଅ ମଧ୍ୟ ରୋଗରେ ପୀଡ଼ିତ। ଆପଣ ଆଗରୁ ହେଇଯାଇଥିଲେ?
ମୁଁ ସେତେବେଳେ ମୋର ଯେଉଁ ଦେହ ଖରାପ ହେଇଥିଲା, ସେତେବେଳେ ବର୍ଷ ଆଗରୁ ବି, ସେତେବେଳେ ବି ଯେଉଁ କଷ୍ଟ ହେଉଥାଏ, ତା ଆଗରୁ ବି ମାନେ ସବୁ କଥା ନିଜକୁ ଥାଏ, କିନ୍ତୁ ମୋ ମନରେ ଗୋଟେ ଉନ୍ମାଦନା। ସେତେବେଳେ ମୁଁ କୋର୍ଟରେ ଅଲରେଡ଼ି ହେଇଯାଇଥିଲି, ମାନେ ନିଜକୁ ପ୍ରତିଷ୍ଠିତ, ମୋ ଶ୍ୱଶୁରଙ୍କ ପାଇଁକା ମୁଁ ପ୍ରତିଷ୍ଠିତ ହେଇସାରିଥିଲି। ମୋତେ ସମସ୍ତେ ବହୁତ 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 କେସେସରେ ମୁଁ ସଫଳତା ହାସଲ କରିଥାଇଥିଲି, କାହିଁକିନା ଦାମ୍ପତ୍ୟ ଜୀବନ ଯେଉଁ ଫ୍ୟାମିଲି କୋର୍ଟରେ ସାତ ସାତ ଜଣ ପାରିବାରିକ ସମସ୍ୟାକୁ ମୁଁ ଏକାଠି କରିଦେଇଥିଲି। ତେଣୁ ମୋତେ ଜଷ୍ଟିସ୍ ନାଇଡୁ ବି ଗୋଟେ ଦେଇଥିଲେ, ଗୋଟେ ସମ୍ମାନ କରିଥିଲେ, ଆଉ ସେଇଟା ବି ଦି ଲ କଲେଜ ତରଫରୁ ମୁଁ ପାଇଥିଲି। ସାତଟିକୁ ଏକାଠି କରିଥିଲି। ତାପରେ ବି କ୍ରିମିନାଲ୍ କେସ୍ରେ ମୁଁ ବହୁତ ଗୁଡ଼ା, ମାନେ ବିଶେଷ କରି ମାନେ କ୍ରିମିନାଲ୍ର ଯେତେ ସବୁ ଅପିଲ ଗୁଡ଼ା, ବେଶୀ କ୍ରିମିନାଲ୍ ଅପିଲ ଗୁଡ଼ା ମୁଁ ବହୁତ କରିଥିଲି। ମୋ ଶ୍ୱଶୁର ସାଙ୍ଗେ ସବୁ କେସ୍ ତକ କରିଥିଲି ମୋର।
ମ୍ୟାଡ଼ାମ୍, ଆମେ ତ ଆପଣଙ୍କୁ ବି ଦେଖିଛୁ ହାଇକୋର୍ଟରେ, ଆପଣ ଜଣେ ହେଉଛନ୍ତି ରେଗୁଲାର ପ୍ରାକ୍ଟିସନର। ଓକିଲାତି ବୃତ୍ତି, ପାଠପଢ଼ା, ପାରିବାରିକ ଜଞ୍ଜାଳ, ପୁଣି ସ୍ୱାସ୍ଥ୍ୟଗତ ସମସ୍ୟା, ଏସବୁକୁ ବାଲାନ୍ସ କରିକି ଜଣେ ଆଗକୁ ବଢ଼ିବ, ଏକୁ କ'ଣ ଆମେ କହିପାରିବା ଯେ ଗୋଟେ ସକାରାତ୍ମକ ମନୋଭାବ, ପଜିଟିଭ ମାଇଣ୍ଡ ସେଟ୍, ନା ଆଉ କ'ଣ?
ହଁ, ନିଶ୍ଚୟ। ଯେତେବେଳେ ମୋତେ ଯେତେବେଳେ ଓକିଲାତିରେ ମୁଁ ଭାବି, ସମସ୍ତେ ଭାବିଥିଲେ କି ଏ ଆଉ ଓକିଲାତି କରିପାରିବନି। ଇଭିନ୍ ଘର ଲୋକମାନେ ବି କେହି ବିଶ୍ୱାସ କରିପାରିନଥିଲେ। ଆଉ ଇଭିନ୍ ଜଜେସ୍ ମାନେ ବି ଆସିଥିଲେ ମୋତେ ଦେଖିବା ପାଇଁକା କି ଏତେ ବଢ଼ିଆ ପିଲାଟା ଏମିତି ହେଇଗଲା ବୋଲିକି। ସେତେବେଳେ ଯେ ମୁଁ ସମସ୍ତଙ୍କ ପ୍ରତି ସମବେଦନା ଥାଏ, କିନ୍ତୁ ମୋ ମନରେ ଉଙ୍କି ମାରୁଥାଏ କି ମୁଁ ନିଶ୍ଚୟ ଭଲ ହେବି ଆଉ ମୁଁ କୋର୍ଟକୁ ଯିବି। ଯେତେବେଳେ କେମୋ ନେଉଥାଏ, ମୁଁ ସବୁଦିନ ମୋ ସ୍ୱାମୀକୁ କହେ, ରାତିରେ ମୁଁ କେମୋ ନେଇ, ଦିନରେ କେମୋ ନିଏ, ରାତିରେ ମୁଁ କହିବି ନିଶ୍ଚୟ ମୋତେ ଟିକେ କୋର୍ଟ ଭିତରେ ବୁଲେଇକି ଆଣିବ। ରାତିରେ ମୁଁ ତାଙ୍କ ସାଙ୍ଗେ ଗାଡ଼ିରେ ବୁଲିକି ଆସେ କି ମୁଁ ଭଲ ହେବି, ପୁଣି କୋର୍ଟକୁ ଆସିବି। ଏଇ ହେଲା ମୋ ଜୀବନର ଲକ୍ଷ୍ୟ ଥିଲା କି ମୁଁ ନିଶ୍ଚୟ ଭଲ ହେଇକି କୋର୍ଟକୁ ଯିବି। ଏଇ ମନୋବଳ, ଯେଉଁ ମନୋବଳ ହିଁ ରୋଗକୁ ଭଲ କରିଦେଇଥାଏ।
ଆପଣଙ୍କ ଠାରୁ ଗୋଟେ ବିଶେଷ ପ୍ରତିକ୍ରିୟା ଆମେ ଚାହିଁବୁ। ଚିକିତ୍ସା ବିଜ୍ଞାନରେ ଆମେ ବହୁତ ଆଗକୁ ଗଲେଣି, ଶିକ୍ଷା କ୍ଷେତ୍ରରେ ବି ଗଲେଣି, କିନ୍ତୁ ଏଇ ଯେଉଁ ବିଷୟଟି ଆପଣ ସାମ୍ନାକୁ ଆସିଲେ, ଦୃଢ଼ ଇଚ୍ଛା ଶକ୍ତି ହେଉ ବା ନିଜର ମନୋବଳ, ଏ ମନୋବଳ ବାସ୍ତବରେ ଯଦି ମଣିଷକୁ ସଫଳତା ଦେଉଛି, ତାହେଲେ ଏମିତି ବି ସମାଜରେ ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କ ପାଇଁ ଅନେକ ସମସ୍ୟା ରହିଛି। ସେମାନଙ୍କ ପାଇଁ ତ ଗୋଟେ କିଛି ଆପଣ ଏଇଭଳି କଥା ରଖିପାରିବେ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଥାଇକି ବି ଆପଣ ସଫଳତା ପାଇଛନ୍ତି, 63 ବର୍ଷ ବୟସରେ ଆପଣ MA degree ହାସଲ କରୁଛନ୍ତି, ରୋଗକୁ ପରାସ୍ତ କରିଛନ୍ତି, ପରିବାରର ସମସ୍ୟା ରହିଛି, ସେମାନେ କେମିତି ପରିସ୍ଥିତିକୁ ସାମ୍ନା କରିବେ?
ମୁଁ ସମସ୍ତଙ୍କ ପାଖରେ ଏଇ ପ୍ରେରଣା, ତାଙ୍କୁ ସବୁବେଳେ ଆଶାର ଆଲୋକ ଯେମିତି, ସମସ୍ତଙ୍କୁ ମୁଁ ବି ସେଇଟା କହିବାକୁ ଚାହୁଁଛି କି କୌଣସି କଥାରେ ଭାଙ୍ଗିଗଲେ ହେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ତୁମକୁ ନୂଆ ଜୀବନଟାକୁ ଦେଖିବାକୁ ପଡ଼ିବ, ନୂଆ ଆଲୋକକୁ ଦେଖିବାକୁ। ଆଶା ହିଁ ମଣିଷର ସବୁକିଛି। ତେଣୁ ମୁଁ ପ୍ରଥମରୁ ହିଁ କହିଥିଲି, ମନ ଭାବୁଥାଏ ଯାହା, ଯଦି ତୁମେ ନିଶ୍ଚୟ ଭାବିବ କି ମୁଁ ଭଲ ହେବି କି ମୁଁ କିଛି କରିନି, ଭଗବାନ ଜୀବନ ଆସିଛି ଦିନା ଦିନେ ଯିବ। ରୋଗ ହେଲା ଗୋଟେ ଜୀବନର, ଶରୀରର ଗୋଟେ ଗନ୍ତାଘର, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ଆମେ ଯଦି ଭାବିବା କି ଆମେ ଭଲ ହେବା, ଆମେ ଅନ୍ୟ କାହାର କ'ଣ କରିବା, ତ ମୁଁ ସେଇଟା ଗୋଟେ ଚ୍ୟାଲେଞ୍ଜ। ଯେହେତୁ ମୋ ବାବାଙ୍କର ଗୋଟେ ଆଶ୍ରିତ, ସତ୍ୟସାଇଙ୍କର ସାନବେଳୁ ଗୋଟେ ଆଶ୍ରିତ, ମୁଁ ସବୁବେଳେ ବି ଏମିତି ବି ମୁଁ ସେବା କରେ। ମୁଁ ଯେତେବେଳେ ଗାଡ଼ି ବି ଚଲାଏ, ନିଜେ କାର୍ ଚଲେଇକି ଯେତେବେଳେ ଯାଉଥିଲି, ଏଇଠି ହିଁ ଶିଖିଲି, ଗାଡ଼ି ଚଲେଇକି ଯାଉଥିଲି। ସେତେବେଳେ ବି ଗାଡ଼ି କିଣିଲା ବେଳେ ବି ମୁଁ କହିଥିଲି କି ମୁଁ ତମ କାମରେ ଅଲଗାମାନଙ୍କୁ ନେଇକି ଯିବି। ଆଉ ମୁଁ ସେବା ବି କରୁଥିଲି ଯାଇକରି ଅଲଗା ନାରୀମାନଙ୍କୁ, ଅଲଗାମାନଙ୍କୁ ନେଇକି ଯିବା, ଅଲଗାମାନଙ୍କୁ କେଉଁଠି ଦେଖିବା, ଅଲଗାମାନଙ୍କ ସେବା କରିବା, ଅଲଗାମାନଙ୍କ ପାଇଁ ପ୍ରାର୍ଥନା କରିବା। ଯେହେତୁ ମୋତେ କ୍ୟାନ୍ସର ପରେ ମୁଁ କାହାର ସେବା କରିପାରିଲିନି ଶାରୀରିକ ଭାବରେ, କିନ୍ତୁ ମାନସିକ ଭାବରେ ମୁଁ ସେମାନଙ୍କୁ ଏନକରେଜ୍ କରେ। କୋର୍ଟରେ ବି ମୁଁ ବହୁତ ଯେଉଁ ଦୁସ୍ଥ ହେଲେ ଏବେ ବି ସେମାନେ ବି ଆସୁଛନ୍ତି, ଆଗରେ ବି, ଅତୀତରେ ବି, ଏବେ ବି ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରେ, ତାଙ୍କୁ ଭଲ ଶିକ୍ଷା ଦିଏ କି ସେମାନଙ୍କୁ ଉପଦେଶ ଦିଏ କି ତୁମେ ଭାଙ୍ଗି ପଡ଼ନି, ପ୍ରତ୍ୟେକ ଲେଡ଼ିମାନଙ୍କୁ।
ପୁଅର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ଆପଣ ମଧ୍ୟ ତା ଭିତରେ ଏବେ ବି କୋର୍ଟ ଯାଉଛନ୍ତି, ପରିଶ୍ରମ କରୁଛନ୍ତି ଏବଂ ଗୋଟେ କଥା ବି କହିଲେ ସେବା ମନୋଭାବ। ତାମାନେ ସେବା ମନୋଭାବ ଯାହାର ରହିବ, ତା ଜୀବନରେ ମଧ୍ୟ କଷ୍ଟ ବି ମିଳିବ, କିନ୍ତୁ ସଫଳତା ବି ମିଳିବ, ହସ ଟିକେ ଫୁଟିବ ତ?
ନିଶ୍ଚୟ, ବହୁତ ବେଶୀ। ଯେତେବେଳେ ସେବା କରି ଆସିଥାଉ, ସେବାଟା ଆକ୍ଚୁଆଲି ତାର ଅର୍ଥ ହେଲା ବାସେ।
ସେବାର ଅର୍ଥ ହେଲା ସେବାକୁ ଉଲଟେଇ ଦେଲେ ବାସେ। ସେ ଏତେ ବାସ୍ନା ହୁଏ ଯେ ସେଟାକୁ କେହି ଆମେ ଜାଣିପାରିବାନି, କିନ୍ତୁ ଅଲଗାମାନଙ୍କର ହସରେ ଯେଉଁ ମୁହଁଟେ ହସଟା ଫିଟିବ, ସେଇଟା ଏତେ ଆନନ୍ଦ ଦିଏ, ସେ କେବଳ ଈଶ୍ୱର ହିଁ ଜାଣିଥାନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆମର ସବୁ ପ୍ରକାର ଶୁଭେଚ୍ଛା ମଧ୍ୟ। ଆପଣ ଆହୁରି ଆଗକୁ ଯାଆନ୍ତୁ, ଅଗଣିତ ଲୋକମାନଙ୍କ ପାଇଁ ଆପଣ ମଧ୍ୟ ଗୋଟେ ଆଦର୍ଶ ହୋଇ ଠିଆ ହୁଅନ୍ତୁ। ବର୍ତ୍ତମାନର ଯେଉଁ ଜଞ୍ଜାଳମୟ ଗୋଟେ ଯୁଗ ଚାଲିଛି ବୋଲି ଅନେକ ବ୍ୟକ୍ତି ଏକୁ ନେଇକି ଆଲୋଚନା କରନ୍ତି ଯେ ମଣିଷ ପାଖରେ ସମୟର ଅଭାବ ରହୁଛି, ବ୍ୟସ୍ତବହୁଳ ଜୀବନ, କିନ୍ତୁ ତା ଭିତରେ ଓକିଲାତି ପେଶାରେ ଜଣେ ମହିଳା 3 ଦଶନ୍ଧିରୁ ଅଧିକ ସମୟ ଧରି କାର୍ଯ୍ୟ କରିବା, ସଫଳତା ପାଇବା, 63 ବର୍ଷ ବୟସରେ MA pass କରିବା ଏବଂ ପ୍ରଥମ ସ୍ଥାନ ଆପଣ ପାଇଛନ୍ତି, ଏମ୍ଏରେ ପ୍ରଥମ ସ୍ଥାନ ପାଇଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ନେଇ, ତା ସହିତ ଯେଉଁ ରୋଗକୁ ସେ ହରେଇ ବି ପାରିଛନ୍ତି, ସିଏ ହେଉଛି ତାଙ୍କ ଦୃଢ଼ ମନୋବଳର ଗୋଟିଏ ବଳିଷ୍ଠ ପ୍ରମାଣ। ତେଣୁ ଅନ୍ତତଃ ଆମେ ଆଶା କରିବା ଯେ ସମାଜ ଭିତରେ ଏଭଳି ଗୋଟିଏ ସକାରାତ୍ମକ ମନୋଭାବ ସୃଷ୍ଟି ହେଉ ଯେ ସମସ୍ୟା ଆସିଲେ ବି ତାକୁ ଯେମିତି ପ୍ରତ୍ୟେକ ବ୍ୟକ୍ତି ଦୃଢ଼ତାର ସହିତ ସାମ୍ନା କରିପାରିବେ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।